ନମସ୍କାର, ଗୁଡ୍ ଇଭିନିଂ ସମସ୍ତଙ୍କୁ, ସବୁ ସାଙ୍ଗମାନଙ୍କୁ। ଆଜି ହେଉଛି ମୋର ବ୍ଲଗ୍ 4। ମୁଁ ଆଜି ଏଇ ବ୍ଲଗ୍ଟା ମୋର ସ୍ପେଶାଲ କାଳୀ ପୂଜା ପାଇଁ। ଆମର ନୀଳଗିରି ପୋଡ଼ାଶୁଳରେ ଅନୁଷ୍ଠିତ ହୁଏ ଗୋଟେ କାଳୀ ପୂଜା, ଯାହାକି ବହୁତ ଧୁମଧାମରେ ପାଳନ କରନ୍ତି। ଆଉ ଆମେ ଆଜି ବୁଲିବା ପାଇଁ ଯାଉଛୁ ସମସ୍ତେ ଫ୍ୟାମିଲି, ଅଲ୍ ଫ୍ୟାମିଲି। ସମସ୍ତଙ୍କ ସହିତ ଟିକେ ଦେଖା ହେଇଯିବା। ସମସ୍ତେ ବର୍ତ୍ତମାନ ରେଡ଼ି ହେଇଯାଇଛି ଆମେ ସମସ୍ତେ ଯିବା ପାଇଁ। ଆଉ ମୋ ମଝିଆ ଯା ଆଉ ଛୁଆମାନେ, ମୋର ଆଞ୍ଜେଲିନା ଆଉ ଅଭିଜ୍ଞା ପୁରା ଏକ୍ସାଇଟେଡ଼ ମାନେ ଯିବା ପାଇଁ। ଆଉ ବର୍ତ୍ତମାନ ଆଉ ସବୁ ପବନ ରେଡ଼ି? ପବନ?
ୟେସ୍।
ଓକେ, ସମସ୍ତେ ଏବେ ରେଡ଼ି ଯିବା ପାଇଁ। ଆଉ ଏବେ ଆମେ ବାହାରିଲୁ ସମସ୍ତେ। ମୁଁ ଯାଇ ସେଠି ପହଞ୍ଚିଲା ପରେ ମୋର ନେକ୍ସଟ ଦେଖେଇବି। ମୁଁ ଡାକ ଓଇ, ଆସ, ଚାବି ମାର। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ପୋଡ଼ାଶୁଳ ମାର୍କେଟରେ, ଆଉ ବହୁତ ଭିଡ଼ ବି ହେଇଛି। ଏଇଟା ହେଉଛି ଏଣ୍ଟ୍ରି। ଆମେ ବର୍ତ୍ତମାନ ପୋଡ଼ାଶୁଳ ମାର୍କେଟକୁ ଏଣ୍ଟ୍ରି କରୁଛୁ। ଆଉ ମୁଁ ଆପଣଙ୍କୁ ଅଳ୍ପ ସମୟ ଭିତରେ ମା କାଳୀଙ୍କର ପ୍ରତିମା ଦେଖେଇବି। ବର୍ତ୍ତମାନ ଆମେ କାଳୀ ମାଙ୍କ ପ୍ରତିମା ଦେଖିବା ପାଇଁ ଆସିଯାଇଛୁ, କିନ୍ତୁ ମୁଁ ଭାବୁଛି ବୋଧେ ଏଠି ପଶିବା ବହୁତ ମୁସ୍କିଲ ହେବ। ଦେଖିବା, ଚେଷ୍ଟା କରିବା ଦର୍ଶନ କରିବା ପାଇଁ। ପୋଡ଼ାଶୁଳ ଫେମସ୍।
ଆସ ଆସ।
ଲକଡାଉନ ପାଇଁ 2 ବର୍ଷ ହେଲା କାଳୀ ପୂଜା ହେଇନଥିବାରୁ ଏ ବର୍ଷ ବହୁତ ଭିଡ଼ ହେଇଛି। ବହୁତ ଲୋକ, ବହୁତ ବହୁତ ସଂଖ୍ୟାରେ ଲୋକମାନେ ଆସିଛନ୍ତି। ମାଇ ଫ୍ୟାମିଲି। ହଁ, ମୁଁ ଦେଖିଛି। ଏବେ ଦେଖିବା କେମିତି କ'ଣ ଦୋକାନ ବଜାର ବସିଛି। ଆଉ ଆପଣଙ୍କୁ ଗୋଟେ ବହୁତ ଭଲ ଜିନିଷ ଦେଖେଇବି, ମାନେ ଆମର ଏଠି କେମିତି ଅପେରା ହୁଏ, କୁଞ୍ଜ କେମିତି ହେଇଛି। ଏଟା ସବୁ ମାଟିରେ ତିଆରି ହେଇଛି କୁଞ୍ଜ।
ଚାଲୁନି ଆଉ ପେଣ୍ଡିଂ।
ଜୟ ଜଗନ୍ନାଥ। ଆହୁରି କୁଞ୍ଜ ଅଛି, ବହୁତ ଅଛି, ମୁଁ ଦେଖେଇବି ଆପଣମାନଙ୍କୁ। ମେଳାରେ କେମିତି ସାଜସଜ୍ଜା ହେଇଛି। ମା ତାରିଣୀ ଚଷମା ଦୋକାନ। ଏଠି ଗୋଟେ କୁଞ୍ଜ ହେଇଛି ଭୂତ କୋଠି, ଆଉ ବହୁତ ଭିଡ଼ ତ ହେଇଛି। ଦେଖିବା, କଷ୍ଟ କରିକି ଟିକେ ଯିବି। ଆଉ ଦର୍ଶକମାନେ, ମୋର ଫ୍ରେଣ୍ଡସ୍ ମାନଙ୍କ ପାଇଁ ଟିକେ କଷ୍ଟ କରିକି ଯିବି, ସମସ୍ତଙ୍କୁ ପୁରା ସିନ୍ ଦେଖେଇବି। ଭୂତ ବଙ୍ଗଳା।
ଦେଖିବା କେମିତି କ'ଣ ସବୁ ଭୂତ ବାହାରନ୍ତି। ଆମେ ତ କେବଳ ଦେଖିଥିଲେ ଟିଭିରେ, ଏଠି ଟିକେ ଦେଖିଦେବା। ଏଠି ଗୋଟେ ବକ୍ସ ଅଛି, ବକ୍ସ ଭିତରେ କ'ଣ ନା ଏଟା କଙ୍କାଳ, ସ୍କେଲିଟନ୍, ଗୋଟେ ସ୍କେଲିଟନ୍ ଅଛି। ଏଠି ମୋ ବ୍ୟତୀତ ଆହୁରି ବୋଧେ ବ୍ଲଗ୍ସ ବୋଧେ ବନଉଛନ୍ତି। ଚୁଡ଼େଲ ଚୁଡ଼େଲ। ଏଠି କେବଳ ଗୋଟେ ସ୍କେଲିଟନ୍ ଅଛି। No! Oh, sorry, ମତେ ଆଟାକ୍ କରିଦେଲା। ଓ ମା, ଓ ସିରିୟସଲି, ମୁଁ ପୁରା ଡରି ଯାଇଛି, ସେ ମତେ ଆଟାକ୍ କରିଦେଲା। ଓ ନୋ, ମାନେ ପୁରା ଡରାବନା ହେଇଛି, ପୁରା ଡରାବନା। ଓ ଓ, ମଜାଦାର ବି ଆଉ ବହୁତ ଡରାବନା ବି। ହଁ, ଆମେ ଆଗେଇବା। ଏଠି ହଉଛି ମାନେ ଗୋଟେ ହଉଛି ଶବକୁ ରଖା ହେଇଛି, ମୃତଦେହକୁ ରଖା ହେଇଛି। ଏ ଡାୟନ, ଚୁଡ଼େଲ ଚୁଡ଼େଲ ହେ ଚୁଡ଼େଲ। सिर से धड़ अलग है। Bye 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 bye. Crocodile ନା ଡାଇନୋସର, ଏଟା କ'ଣ ଏଟା? ଓ, ବହୁତ ପୁରା ଆମେଜିଂ, ଆମେଜିଂ, ପୁରା ଆମେଜିଂ। ଓ ନୋ, ବହୁତ ମଜା ଆସିଲା। ଏବେ ମୁଁ ଭୂତ କୋଠିରୁ ବାହାରି ଆସିଲି ଆଉ ଆମେ ଏବେ ଯିବା ଆଉ ଗୋଟେ କୁଞ୍ଜ ଦେଖିବା ପାଇଁ। ଆଉ ଗୋଟେ କୁଞ୍ଜ ପାଖକୁ ଯିବା ପୂର୍ବରୁ ଆମକୁ ଛୋଟ ପିଲାଟେ ଅଝଟ ହେଲା, ତ ସେଥିପାଇଁ ସେ ଟିକେ ଝୁଲଣା ଝୁଲିବା ପାଇଁ ଆସିଛି। ଆଉ ଏଠି ଝୁଲି ସାରିଲା ପରେ ଯାଇକି ଯିବା। ହୁଁ। ଏଇଟା କ'ଣ ହେଇଛି? ଏଇଟା ସ୍ପଞ୍ଜରେ ହେଇଛି। ଏଇଟା ମାନେ ସିଡ଼ିରେ ଚଢ଼ିକି ଯାଉଛନ୍ତି ଛୁଆମାନେ ଆଉ ଖସିରିକି ଆସୁଛନ୍ତି। ବହୁତ ବଢ଼ିଆ ହେଇଛି। ଏଠି ଗୋଟେ କ'ଣ ହେଇଛି ସ୍ପଞ୍ଜ, ଏଠି ପିଲାମାନେ ବଲ୍ ଖେଳୁଛନ୍ତି। ୱାଓ, ଗୋଟେ ନୂଆ ଜିନିଷ ହେଇଛି ଏ ବର୍ଷ। ଛୁଆମାନଙ୍କୁ ଏଠି ବହୁତ ମଜା ଲାଗୁଥିବ।
ଏଠିକି ଆସ, ବାଟକୁ ବାଟକୁ ଆସ।
ହଁ, ଘୁରାଅ ଘୁରାଅ, ହଁ। ଘୁରାଅ ମା, ଘୁରାଅ ଘୁରାଅ ଘୁରାଅ।
ଇଏ ଆମ ସିପୁ ବାବୁଙ୍କ ଝିଅ। ଅ ବର୍ତ୍ତମାନ ମୋ ଝିଆରୀ ଟିକେ, ମାମା ଟିକେ ହାଇ ବୋଲ। ବର୍ତ୍ତମାନ ଉପରକୁ ଯିବ ସେଠି ଚଢ଼ିକି? ଆଚ୍ଛା, ଠିକ ଅଛି, ତମେ ଯାଅ, ମୁଁ ତମର ଗୋଟେ ଭିଡ଼ିଓ ସୁଟ୍ କରିମି, ହେଲା? ଟିକେଟ୍ ନେଇକି ଯାଅ। ମୋ ଝିଆରୀ ଯାଇଛି, ସିଡ଼ି ଚଢ଼ିକି ଯାଇଛି, ଆସିବ ଘୁଷୁରି ହେଇକି ଆସିବ। ଆଉ ଦେଖିବା। Oh, no. ଏବେ ଆମେ ଆସି ପହଞ୍ଚିଛୁ ଆଉ ଗୋଟେ କୁଞ୍ଜ ପାଖରେ। ମାମା, ଏଇଟା କ'ଣ କୁଞ୍ଜ? ସେତୁବନ୍ଧ ପ୍ରତିଷ୍ଠା। ଏଇଟା ରାମଚନ୍ଦ୍ର ଆଉ ଲକ୍ଷ୍ମଣ, ହନୁମାନ, ଜାମ୍ବବାନ, ଏଠି ବାନର ସେନା ସବୁ ଅଛନ୍ତି। ଆଉ ସେମାନେ ସେତୁବନ୍ଧ ନିର୍ମାଣ କରି ପ୍ରତିଷ୍ଠା କରୁଛନ୍ତି। ଆଉ ଏଠି ଦେଖନ୍ତୁ, ହେଉଛି ଭୋଲେ ବାବାଙ୍କର ପୂଜା କରୁଛନ୍ତି କି ନା ଆମର ଦଶାନନ ରାବଣ। ଆଉ ସେ ଭୋଲେ ବାବାଙ୍କର ଭକ୍ତ ଥିଲେ ଆଉ ସିଏ ପୂଜା କରୁଛନ୍ତି। ଏମିତି ମନୋରମ ଦୃଶ୍ୟ। ଏବେ ଆମେ ନେକ୍ସଟ କୁଞ୍ଜ ଦେଖିବା ପାଇଁ ଯାଉଛୁ। ସେଠି ନେକ୍ସଟ କୁଞ୍ଜରେ କ'ଣ ସବୁ ହେଇଛି ଆମେ ଦେଖିବା, ଆଉ ଆପଣମାନଙ୍କୁ ମଧ୍ୟ ମୁଁ ଦେଖେଇବି। ଆଜି ଟିକେ ଲୋକ କମ୍ ହେଇଛନ୍ତି ଆଜି, ଯେହେତୁ ଫାର୍ଷ୍ଟ ଡେ। ଆଉ ନେକ୍ସଟ ଡେଠୁ ବୋଧେ ବହୁତ ଅଧିକା ଲୋକ ହେବେ। ଏବେ ଆମେ ଆସି ପହଞ୍ଚି ଯାଇଛେ ନେକ୍ସଟ କୁଞ୍ଜ ପାଖରେ। ମୁଁ ଆପଣଙ୍କୁ ଦେଖେଇବି କ'ଣ ସବୁ ଏଠି କୁଞ୍ଜ ତିଆରି ହେଇଛି। ଏଠି ଦେଖନ୍ତୁ, ଗଜେଶ୍ୱର ବଧ ହେଇଛି ଏଠି, ମଲ୍ଲଯୁଦ୍ଧ ହେଇଛି ଆଉ କଂସବଧ ଏଠି ହେଇଛି। କଂସବଧ, କୃଷ୍ଣ କେମିତି କଂସଙ୍କର, ମାନେ ତାଙ୍କର ମାମୁଁ କଂସଙ୍କୁ କେମିତି ବଧ କରିଛନ୍ତି, ସେ ବିଷୟରେ ଏଠି ମେନସନ୍ କରାହେଇଛି। ଆଉ ସେଠି ଷଣ୍ଢାସୁର, ଏଠି ଦେଖନ୍ତୁ ବନ୍ଧୁମାନେ, ଏଠି ଷଣ୍ଢାସୁର ବଧ ହେଇଛି। ଆଉ ତା ଉପରକୁ ଅଛି ବକାସୁର ବଧ, କୃଷ୍ଣ ଯାହାକୁ କୃଷ୍ଣ ବଧ କରିଥିଲେ ବକାସୁର ବାଲ୍ୟାବସ୍ଥାରେ। ଏହା ସବୁ ମେନସନ୍ ହେଇଛି ଏଠି। ଆଉ ଏମିତି ମନୋରମ ଦୃଶ୍ୟ ପ୍ରତ୍ୟେକ ବର୍ଷ ଦେଖିବାକୁ ମିଳେ। ଗତ 2 ବର୍ଷ ହେଲା ଏସବୁ ନଥିଲା, କାହିଁକିନା ଲକଡାଉନ୍ ପାଇଁ ସବୁ କିଛି ବନ୍ଦ ଥିଲା। ଆଉ ଏ ବର୍ଷ ଟିକେ ଧୁମଧାମରେ, ଅଧିକ ଧୁମଧାମରେ ହେଉଛି। ଏଠି ଦେଖନ୍ତୁ ବନ୍ଧୁମାନେ, ଦୋକାନ ଲାଗିଛି ଏମିତି, ଯାହାକି ଏମାନଙ୍କ ପାଖରୁ ଭଡ଼ା, କମିଟି ବାଲା ଭଡ଼ା ନେଇଛନ୍ତି ସ୍କୋୟାର ଫୁଟ ପ୍ରତି 50 ଟଙ୍କା। ସେଇ ହିସାବରେ ଜାଗା ମଧ୍ୟ ଏମାନେ ନେଇଛନ୍ତି। ଆଉ ଏଠି ଦେଖନ୍ତୁ, ବହୁତ ବହୁତ ବଢ଼ିଆ ସାରା ବହୁତ ବଢ଼ିଆ ଜିନିଷ ଏଠି ହେଇଛି।
ଦେ ଗୋଟେ ଦେ, ଗୋଟେ ବୋତଲ ଦେ। ଗଳା ଶୁଖିଗଲାଣି।
ଏ ହେଉଛି ଚକି, ପଥର ଜିନିଷ। ଏଠି ସବୁ ପଥର ଆଉ ମାର୍ବଲରେ ତିଆରି ଜିନିଷ ଏଠି ମିଳୁଛି। ଶଙ୍ଖ ଆଉ ଚିନାମାଟି ଜିନିଷ, ଫୁଲଦାନୀ, ଠାକୁର ବହୁତ ପ୍ରକାର। ମୋ ମାମାକୁ ଟିକେ ଭୋକ ଲାଗିଲାଣି। ମାମାକୁ ଟିକେ ଭୋକ ଲାଗିଲାଣି ଆଉ ସେ ଟିକେ କିଛି ଖାଇବ ଏବେ। କ'ଣ ଖାଇବ କହିଲ? କୁହ, ମନେ ପଡ଼ୁନି ନା? ହଉ ଚାଲ, ସେଠି ଦୋକାନ ଯିବା, ଦୋକାନରେ କିଛି ଗୋଟେ ଚୁଜ୍ କରିବ ଆଉ ହେଲା। ଅନିତା ମ୍ୟାଡ଼ାମ୍, ଆପଣ କ'ଣ ଖାଇବେ? କ'ଣ ଖାଇବେ ଆପଣ? ଅନିତା ମ୍ୟାଡ଼ାମ୍, ଆପଣ କ'ଣ ଖାଇବେ କୁହନ୍ତୁ?
କିଛି ଖାଇବିନି, ଭୋକ ଲାଗୁନି।
କହିଲୁ ଖାଇବେ ନା, ଗୋଟେ ଏତେ କଷ୍ଟ କରିକି ବୁଲି ଆସିଛନ୍ତି ଆଉ ନିହାତି ଗୋଟେ ଖାଇବା ଦରକାର ନା। କୁହ।
ମତେ ଏସିଡ୍ ହେଇଛି ନା।
ଆଉ ଖାଇବନି ତାହେଲେ? ଆଚ୍ଛା, ହଉ, ଠିକ୍ ଅଛି। ଏଠି ଆମେ ଆସି ପହଞ୍ଚି ଯାଇଛୁ ଫାଷ୍ଟ ଫୁଡ଼ ସେଣ୍ଟରରେ। ଏଠି ସବୁ କ'ଣ କ'ଣ ଚାଟ୍, ଏଠି ଚାଟ୍ ବନା ହେଉଛି। ଆଚ୍ଛା ଭାଇନା, ଚାଟ୍ କେତେ ଲେଖା ପ୍ଲେଟ୍?
ଚାଟ୍ ହେଉଛି 60 ଟଙ୍କା, ହାଫ୍ 30 ଟଙ୍କା।
ଆଚ୍ଛା, ହାଫ୍ 30 ଆଉ ଫୁଲ୍ 60। ଆଚ୍ଛା, ଆଉ ଦୋସା?
ଦୋସା 50 ଆଜ୍ଞା।
ଦୋସା 50 ଟଙ୍କା। ଏଇ ଛୋଟିଆ ଛୋଟିଆ ଦୋସା ଦେଉଛନ୍ତି 50 ଟଙ୍କା, ବହୁତ ଠକଉଛନ୍ତି ଆଜ୍ଞା। ମୁଁ ଏଇଟା ୟୁଟ୍ୟୁବରେ ଅପଲୋଡ଼ କରିମି, ଲୋକ ଦେଖିଲା ମାନେ କହିବେ ଆସିବେନି।
ଟେଷ୍ଟ ବହୁତ ଭଲ ହେବ ଆଜ୍ଞା, କିଛି ଅସୁବିଧା ନାହିଁ।
ଆଚ୍ଛା, ଏ ବହୁତ ଛୋଟ, ବହୁତ ଛୋଟିଆ ହେଇଯାଉଛି। ଆଉ ଟିକେ ଆମ ଝିଅ ପାଇଁ, ଆମ କୁନି ଝିଅ ପାଇଁ ଟିକେ ବଡ଼ ଦୋସା ଆଉ ଟିକେ ବନାନ୍ତୁ।
ଆହୁରି ମାର୍କେଟ ଯାଉଛି, ଏଇ ଦେଖ, ଆହୁରି ଦୋସା କହିବ।
ମୁଁ କହିଛି ପରା, ବନାଉଛନ୍ତି। ହଉ, ଦେଇଦେବେ ଦୁଇଟା।
ହଁ, 100 ଟଙ୍କା।
ହଁ, ଚାଉମିନ, ଏଠି ଚାଉମିନ ଆଉ ପକୋଡ଼ା ଏଠି ମିଳେ ଆଉ egg mix, chicken and egg mix chowmein ଆଉ ପକୋଡ଼ା।
କେତେଟା ତାଙ୍କର? ଗୋଟେ ଦିଅ।
ଖାଇବା ଲୋକ ହେଲେ ଆମର ପୂଜା ମ୍ୟାଡ଼ାମ୍ ଆଉ ଅନିତା ମ୍ୟାଡ଼ାମ୍, ଆଞ୍ଜେଲିନା।
ଏ ଛାଡ଼ିବନି ତ।
ଏଠି ବର୍ତ୍ତମାନ ଆମ ପାଇଁ ଦୋସା ବନା ହେଉଛି, ଆମ ଝିଅ ପାଇଁ ଆଉ ପୂଜା ପାଇଁ। ମୋର ଟିକେ ପଛରେ ହେଲେ ଚଳିବ। ଦେଖିବା ଦୋସାରେ କ'ଣ କ'ଣ ଦେଉଛନ୍ତି, ଦେଖିବା ଟିକେ। ଏଇ ଖାଲି ପିଆଜ, ଆଳୁ କଷା। ଦୋସା ଗୁଡ଼ା ପୋଡ଼ି ଯାଉଛି ଟିକେ ଦେଖ, ଫ୍ଲେମ୍ ଟିକେ କମେଇ ଦିଅନ୍ତୁ। ଏଠି ଆମେ ଅଲରେଡ଼ି ଦୋସା ଆଉ ଚାଉମିନ ଖାଇସାରିଛେ। ଏବେ ଆମେ ଏଠୁ ପଳେଇବା, ଘରକୁ ଯିବା। ଏବେ ଲେଟ୍ ହେଇଗଲାଣି। ଘରେ ପୁଣି ଆମର ଚିକେନ୍ ରନ୍ଧା ହେବ। ଆଉ ଏବେ ଯିବା। ମୁଁ ପୁଣି ନେକ୍ସଟ ଆସିଲେ ନେକ୍ସଟ ବ୍ଲଗ୍ରେ ସବୁ କିଛି ଦେଖେଇବି। Bye bye bye, Kudashul bye. କାଲି ଆସିଲେ ପୁଣି ଦେଖା ହେବ। ଆମେ ଏପଟେ ଘରକୁ ଏବେ ପ୍ରତ୍ୟାବର୍ତ୍ତନ କରିବା। ସାଇଡ଼୍ ଟିକେ ଦିଅନ୍ତୁ, ସାଇଡ଼୍ ଟିକେ ଦିଅନ୍ତୁ।